ଛାତିରେ ଥିଲା ପ୍ରେସ୍ ଭେଷ୍ଟ, ହେଲେ ମୁହଁରେ ବାଜିଲା ଗୋଟେ ସ୍ନାଇପର୍ ସଟ୍। ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସାମ୍ବାଦିକା। ପାଲେଷ୍ଟାଇନ୍ ୱେଷ୍ଟବ୍ୟାଙ୍କରେ ଅଲ-ଜଜିରା ସାମ୍ବାଦିକା ସିରିନ୍ ଅବୁ ଆକ୍‌ଲେହଙ୍କ ହତ୍ୟାକୁ ନେଇ ଅନ୍ତର୍ଜାତୀୟ ମହଲରେ ତୀବ୍ର ପ୍ରତିକ୍ରିୟା। ଇସ୍ରାଏଲ ସୈନ୍ୟ ହିଁ ସିରିନ୍ଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଇସ୍ରାଏଲ କିନ୍ତୁ ପାଲେଷ୍ଟାଇନ୍ ଆଡ଼କୁ ଠେଲି ଦେଇଛି। ତେବେ କେଉଁ ପରିସ୍ଥିତିରେ କାହିଁକି ସାମ୍ବାଦିକା ସିରିନ୍ଙ୍କୁ ହତ୍ୟା କରାଗଲା, ତାହା ଏବେ ବି ରହସ୍ୟାବୃତ। ସାମ୍ବାଦିକଙ୍କୁ ହତ୍ୟା, ଛାତିରେ ଥିଲା ପ୍ରେସ୍ ଭେଷ୍ଟ, ହେଲେ ମୁହଁରେ ବାଜିଲା ଗୁଳି। ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମହିଳା ସାମ୍ବାଦିକ ସିରିନ୍ ଅବୁ ଆକ୍‌ଲେହ। ପାଲେଷ୍ଟାଇନର ୱେଷ୍ଟବ୍ୟାଙ୍କରେ ରିପୋର୍ଟିଂ କରୁଥିବା ବେଳେ ଗୁଳି ମାଡ଼ରେ ପ୍ରାଣ ହରାଇଛନ୍ତି ଅନ୍ତର୍ଜାତୀୟ ଟେଲିଭିଜନ ସଂସ୍ଥା ଅଲ-ଜଜିରାର ବରିଷ୍ଠ ସାମ୍ବାଦିକା ସିରିନ୍ ଅବୁ ଆକ୍‌ଲେହ। ଇସ୍ରାଏଲ ସୈନ୍ୟ ହିଁ ତାଙ୍କୁ ଗୁଳି କରି ହତ୍ୟା କରିଥିବା କୁହାଯାଉଛି। ୱେଷ୍ଟବ୍ୟାଙ୍କର ଜେଜିନ୍ ଶରଣାର୍ଥୀ ଶିବିରରେ ରେଡ୍ ଚଳାଇଥିଲା ଇସ୍ରାଏଲୀ ସେନା। ଆଉ ସେହି ସମୟରେ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ଅନେକ ସାମ୍ବାଦିକ ରିପୋର୍ଟିଂରେ ବ୍ୟସ୍ତ ଥିଲେ। ଯୁଦ୍ଧ ରିପୋର୍ଟିଂ ବିପଜ୍ଜନକ ଥିବାରୁ ସବୁ ରିପୋର୍ଟରଙ୍କ ଛାତିରେ ଥିଲା ପ୍ରେସ୍ ଭେଷ୍ଟ। ସିରିନ୍ ମଧ୍ୟ ପ୍ରେସ୍ ଭେଷ୍ଟ ପିନ୍ଧି ତାଙ୍କ ସଂସ୍ଥା ପାଇଁ କରୁଥିଲେ ରିପୋର୍ଟିଂ। କିନ୍ତୁ ହଠାତ୍ ତାଙ୍କ ମୁହଁରେ ବାଜିଲା ଗୁଳି। ମାତ୍ର ଗୋଟିଏ ଗୁଳିରେ ହିଁ ଘଟଣାସ୍ଥଳରେ ଟଳି ପଡ଼ିଲେ ଅଲ-ଜଜିରାର 51 ବର୍ଷୀୟ ଏହି ବରିଷ୍ଠ ସାମ୍ବାଦିକା। ସ୍ନାଇପର ବନ୍ଧୁକରେ ହିଁ ତାଙ୍କୁ କରାଯାଇଛି ହତ୍ୟା। ସିରିନ୍ଙ୍କ ହତ୍ୟାକୁ କୋଲ୍ଡ ବ୍ଲଡେଡ୍ ମର୍ଡର ବୋଲି କହିଛି ତାଙ୍କ ସଂସ୍ଥା ଅଲ-ଜଜିରା। ପାଲେଷ୍ଟାଇନ୍ ଏବଂ ଅଧିକାଂଶ ଆରବ ଦେଶ ମଧ୍ୟ ଏହି ହତ୍ୟା ପାଇଁ ସିଧାସଳଖ ଇସ୍ରାଏଲକୁ କରିଛନ୍ତି ଦାୟୀ। ଅନ୍ତର୍ଜାତୀୟ ସାମ୍ବାଦିକ ସଂଘ ଆଇଏଫ୍ଜେ ସିରିନ୍ଙ୍କ ହତ୍ୟାକାଣ୍ଡକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ନେବାକୁ କହିଛି। ଗତ 8 ତାରିଖରେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ପାଳନ ହୋଇଥିବା ବେଳେ ପାଲେଷ୍ଟାଇନରେ ହୋଇଛି ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାମ୍ବାଦିକଙ୍କୁ ହତ୍ୟା। ସିରିନ୍ଙ୍କ ହତ୍ୟା ଇସ୍ରାଏଲୀ ସୈନ୍ୟଙ୍କ ଦ୍ୱାରା ସୁପରିକଳ୍ପିତ ଓ ସୁଚିନ୍ତିତ ବୋଲି କହିଛି ପାଲେଷ୍ଟାଇନ୍ ସାମ୍ବାଦିକ ସିଣ୍ଡିକେଟ୍। ଜାତିସଂଘରେ ଅବସ୍ଥାପିତ ମଧ୍ୟପ୍ରାଚ୍ୟ ଶାନ୍ତି ପ୍ରକ୍ରିୟାର ରାଷ୍ଟ୍ରଦୂତ ଏବଂ ଇସ୍ରାଏଲରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ମଧ୍ୟ ସାମ୍ବାଦିକା ସିରିନ୍ଙ୍କ ହତ୍ୟାକୁ ତୀବ୍ର ନିନ୍ଦା କରିବା ସହିତ ଘଟଣାର ତ୍ୱରିତ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ସାମ୍ବାଦିକଙ୍କ କହିବା କଥା, ସିରିନ୍ଙ୍କୁ ଗୁଳି କରିବା ପୂର୍ବରୁ ଇସ୍ରାଏଲୀ ସୈନ୍ୟମାନେ ସେମାନଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିଲେ। ପାଲେଷ୍ଟାଇନ୍ ଗସ୍ତରେ ଥିବା ୟୁରୋପୀୟ ସଂଘର ପ୍ରତିନିଧି ଦଳ ମଧ୍ୟ ସିରିନ୍ଙ୍କ ହତ୍ୟାକାଣ୍ଡକୁ ନିନ୍ଦା କରିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ୟୁରୋପୀୟ ସଂଘ। ସେପଟେ ଇସ୍ରାଏଲର କହିବା କଥା, ସିରିନ୍ଙ୍କୁ ତାଙ୍କ ସୈନ୍ୟ ହତ୍ୟା କରିନାହାନ୍ତି, ପାଲେଷ୍ଟାଇନ୍ ଆତଙ୍କବାଦୀ ହିଁ ତାଙ୍କୁ ଗୁଳି କରିଥିବା କହିଛନ୍ତି ଇସ୍ରାଏଲ ବୈଦେଶିକ ମନ୍ତ୍ରୀ। ହତ୍ୟାକାଣ୍ଡର ମିଳିତ ତଦନ୍ତ ପାଇଁ ଇସ୍ରାଏଲ ପ୍ରସ୍ତୁତ ଥିବା ସେ କହିଛନ୍ତି।
There are indications that Ms. Abu Akleh was killed by Palestinian terrorists' fire. Israel will be conducting a thorough investigation. We call on the Palestinian Authority to cooperate with this investigation in order to get to the truth.
Israel Palestine ଯୁଦ୍ଧରେ ବେଶ୍ ଦବଦବା ରଖୁଥିବା ସିରିନ୍ ଅବୁ ଆକ୍‌ଲେହ ଆରବ ଦେଶର ଘରେ ଘରେ ପରିଚିତ ଥିଲେ। 1971ରେ ଜେରୁଜେଲମରେ ଜନ୍ମଗ୍ରହଣ କରିଥିବା ସିରିନ୍ ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିଲେ। ପ୍ରଥମେ ଆର୍କିଟେକ୍ଚର ପଢ଼ିଥିବା ସିରିନ୍ ପରେ ଜର୍ଡାନର ୟର୍ମକ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଡିଗ୍ରୀ ହାସଲ କରିଥିଲେ। 1996ରେ ଅଲ-ଜଜିରା ଆରବିକ ପ୍ରତିଷ୍ଠା ହେବାର ବର୍ଷକ ପରେ କତାରରେ ଫିଲ୍ଡ କରେସ୍ପଣ୍ଡେଣ୍ଟ ଭାବରେ ଯୋଗ ଦେଇଥିଲେ ସେ। ତେବେ 2000 ମସିହାରେ ଇସ୍ରାଏଲ ପାଲେଷ୍ଟାଇନ୍ ଯୁଦ୍ଧ ବେଳେ ଖବର ସଂଗ୍ରହ କରି ଅନ୍ତର୍ଜାତୀୟ ଲାଇମଲାଇଟ୍କୁ ଆସିଥିଲେ ସିରିନ୍। ତେବେ ଆର୍କିଟେକ୍ଚର ଲାଇନ୍ ଛାଡ଼ି ସାମ୍ବାଦିକତା କାହିଁକି ପସନ୍ଦ ବୋଲି ଅନେକ ଥର ପ୍ରଶ୍ନ ସାମ୍ନା କରିଥିଲେ ସେ। ସିରିନ୍ଙ୍କ ଉତ୍ତର ଥିଲା କିନ୍ତୁ ବେଶ୍ ବାସ୍ତବବାଦୀ। ବାସ୍ତବତାକୁ ପରିବର୍ତ୍ତନ କରିବା ସହଜ ନୁହେଁ ସତ, କିନ୍ତୁ ଲୋକଙ୍କ ନିକଟତର ହେବାକୁ ସେ ସାମ୍ବାଦିକତା ଲାଇନ୍କୁ ପସନ୍ଦ କରିଥିଲେ ବୋଲି କହିଥିଲେ। Bureau report, News 18 Odia.